କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳଦଣ୍ଡା ବଜାରରେ ଥିବା ମାଉସୀ ମା ମନ୍ଦିରରେ ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଆଇନ, ନିର୍ମାଣ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କହିଲେ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ଓ ପ୍ରାଣବିନ୍ଦୁ। ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ଲୀଳା କ୍ଷେତ୍ରକୁ ସରକାର ବିକଶିତ କରିବାର ଯୋଜନା କରିଛନ୍ତି। ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ସ୍କନ୍ଦ ପୁରାଣ ପାରାୟଣ ପାଇଁ ନିବେଦନ ରଖିଥିଲେ ମାନ୍ୟବର ମନ୍ତ୍ରୀ। ଉଦ୍ଘାଟକ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ। ମୁଖ୍ୟ ବକ୍ତା ଭାବେ ସିନେ ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ଖଟୁଆ, ବିଶିଷ୍ଟ ଅତିଥି ଭାବେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସଂସଦ ସଭାପତି ତାପସ ରାଜ ମହାରଣା, ହାସ୍ୟ ଅଭିନେତା ତ୍ରିଭୁବନ ପଣ୍ଡା, ମଲ୍ହାସାହି ସରପଞ୍ଚ ଧ୍ରୁବଚରଣ ନାୟକ ପ୍ରମୁଖ ଯୋଗଦାନ କରିଥିବା ବେଳେ ସଭାପତିତ୍ୱ କରିଥିଲେ ସୀମନ୍ତିନୀ ଜେନା, ମଞ୍ଚ ସଞ୍ଚାଳନ କରିଥିଲେ ସୁଶ୍ରୀ ଅର୍ପିତା ଦାସ। ଜଗତସିଂହପୁର କୁଜଙ୍ଗରୁ।
କହୁନି ବାଣପୁରରେ ସିଏ ଅଛି।
ଆସିବା ଲେଟ୍ ହେବ ହେଲା।
ଆସିବା ଲେଟ୍, ଲେଟ୍ ସେ।
ପୂର୍ବକ ତାଙ୍କୁ ପ୍ରଦାନ କରୁଛୁ। ନିଶ୍ଚିତ ଭାବରେ ସେ ମାଟିର ଯଶସ୍ୱୀ ଗର୍ବ। ଆପଣମାନେ ଜାଣନ୍ତି, ଅନେକ ଫିଲ୍ମ, ଅନୁଦିନ not out ହେଉ, ଅନେକ ଫିଲ୍ମ ତାଙ୍କର ଆପଣମାନେ ଜାଣନ୍ତି। ଆଉ ମା ଗୋଜବେଣୀ ଯେତେବେଳେ ଏଇ କେନ୍ଦ୍ରାପଡ଼ା ମାଟିରେ ସିଏ ଥିଲେ ଅଭିନେତ୍ରୀ, ମୋର ମନେ ଅଛି, ସେତେବେଳେ ବହୁତ ଛୋଟ ମୁଁ ଥିଲି। ସେ ଫିଲ୍ମ ମଧ୍ୟ ସିଏ ଯେତେବେଳେ ଅଭିନେତ୍ରୀ ରୂପରେ ତାଙ୍କର ବେଷ୍ଟ ଅର୍ଜିତ ହେଇଥିଲା। ଆଜି ସେ ମାଟି ବଡ଼ କଥା ହେଉଛି, ସେ 4 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ସେ କହୁଛନ୍ତି, ନା, ମୁଁ କିଛି ନୁହେଁ, ମୁଁ ନିଶ୍ଚିତ ରହିବି ଏବଂ ଏ ମାଟିରେ ମହାପ୍ରଭୁ ଅତିଥି ପ୍ରଦାନ ଅତିଥି ଆତିଥ୍ୟ ଦେବଦେୟରେ ଆମେ ସମ୍ବୋଧିତ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ, ମୁଁ କ୍ୟାପ୍ଟେନ ମହୋଦୟଙ୍କୁ ଅନୁରୋଧ ରଖୁଛି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଫୁଲୁଆ ଆଣିବା ପାଇଁ ଅନୁଷ୍ଠାନର ଟ୍ରଷ୍ଟି ମନୀଷା ଦାସ।
ଦେଖନ୍ତୁ, ମୋର ପୂର୍ଣ୍ଣ ବିଶ୍ୱାସ ଗୋଟିଏ ଥାଏ ଯେ ଓଡ଼ିଆ ସଂସ୍କୃତି କହନ୍ତୁ, ଓଡ଼ିଶାର ଅସ୍ମିତା କଥା କହନ୍ତୁ, ଇଏ ସବୁଥିର ଯଦି ମୂଳ ପିଣ୍ଡ, ମୂଳ ମନ୍ତ୍ର ଯଦି ଖୋଜିବାକୁ ପଡ଼େ, ସେ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି। ସେଇଥିରୁ ପଦ ପଦ କରିକି, ସେଇଥିରୁ ପ୍ରତିଟି କଥାରେ ଆମର ଓଡ଼ିଶାର ପ୍ରତିଟି ଲୋକର ଜୀବନର ଜୀବନଚର୍ଯ୍ୟା ହେଉ, ଭାବଧାରା ହେଉ, ସବୁ ତାରି ସାଙ୍ଗରେ ଜଡ଼ିତ ହେଇକି ଆମେ ଆଗକୁ ଚାଲେ, ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଦୃଷ୍ଟିକୋଣରୁ ଯେଉଁ ଯେଉଁ ଜାଗାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି, ସେ ଆମ ସମସ୍ତଙ୍କ ପାଇଁ ଏକ ଆରାଧ୍ୟ ସ୍ଥାନ, ପବିତ୍ର ପୀଠ ଏବଂ ସେ ସ୍ଥାନ ଆହୁରି ଆଗକୁ ସେ ସ୍ଥାନ ବାବଦରେ ପ୍ରଚାରିତ ପ୍ରସାରିତ ହେଉ, ସେ ସଂସ୍କୃତି ସହିତ ଅଧିକାରୁ ଅଧିକା ଲୋକ ଯୋଡ଼ି ହୁଅନ୍ତୁ, ମହାପ୍ରଭୁଙ୍କର ଲୀଳା ଖେଳା ସଙ୍ଗରେ, ତାଙ୍କର ପର୍ବପର୍ବାଣୀ ସାଙ୍ଗରେ ଆହୁରି ଅଧିକରୁ ଅଧିକ ଲୋକ ନିଜକୁ ସଂଶ୍ଳିଷ୍ଟ କରନ୍ତୁ। ଇଏ ନିଶ୍ଚିତ ଭାବରେ ଓଡ଼ିଶାର କେବଳ ନୁହେଁ, ସମଗ୍ର ଭାରତବର୍ଷର ଉତ୍ତର ପିଢ଼ି ପାଇଁ ଏକ ସୁଗମ ରାସ୍ତା ତିଆରି କରିବ ଭଲ ମାନବ ସମାଜଟି ଗଠନ କରିବା ପାଇଁ। ତେଣୁକରି ମହାପ୍ରଭୁଙ୍କର ଯେଉଁଠି ଲୀଳା ଖେଳାର ଏକ ଅବକାଶ ସୃଷ୍ଟି ହେଇଛି ଆଜି, ନିଶ୍ଚିତ ଭାବରେ ଇଏ ମାଟି କୁଜଙ୍ଗ ଏବଂ ତା'ର ପାରିପାର୍ଶ୍ୱିକ ମାଟି, ଯେଉଁ ମାଟି ଓଡ଼ିଶାର ବିଦ୍ରୋହର ଇତିହାସ ସାଙ୍ଗରେ କେବଳ ନୁହଁ, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଗୋଟିଏ ପ୍ରାକୃତିକ ସମ୍ପର୍କ ଯେଉଁଟା କୁହାଯାଏ, ସେଇଭଳିଆ ଏକ ପ୍ରାକୃତିକ ସମ୍ପର୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ଇଏ ପବିତ୍ର ମାଟିରେ ଜଗନ୍ନାଥ ମନ୍ଦିର ତିଆରି ହେବା ଏବଂ ଜଗନ୍ନାଥ ମନ୍ଦିରରେ ଏବଂ ଯେଉଁ ବ୍ୟାପକ ଭାବରେ ରଥଯାତ୍ରାରେ ଠାକୁର ଏଠିକି ଆସିବା, ରଥଯାତ୍ରା ଅନୁଷ୍ଠିତ ସମୟରେ ଶହ ଶହ ହଜାର ହଜାର ଲୋକଙ୍କର ସମ୍ପୃକ୍ତି, ଏ ନିଶ୍ଚିତ ଭାବରେ ଏକଥା ବି ସ୍ପଷ୍ଟ କରୁଛି ଯେ ସେ ଅତୀତର ଐତିହ୍ୟକୁ ଆମେ ଭୁଲି ଯାଇନେ। ସେ ଅତୀତର ସମ୍ପର୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଏ ମାଟିର, ସେ କଥାକୁ ଏଠାର ଜନସାଧାରଣ ଭୁଲି ଯାଇନାହାନ୍ତି। ତେଣୁକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭଗବାନ ଶ୍ରୀ ଜଗନ୍ନାଥ ଏଠି ତାଙ୍କର ଉପସ୍ଥିତିକୁ ଜାହିର ଖାଲି କରିନାହାନ୍ତି, ଦୁଇ ଭୁଜ ଉତ୍ତୋଳନ କରିକି ଏଠି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ ବି ଦେଉଛନ୍ତି। ଏବଂ ମୋର ପ୍ରାର୍ଥନା, ସମସ୍ତଙ୍କୁ ମହାପ୍ରଭୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ଏଠି ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି। ସମସ୍ତଙ୍କର ପାପକ୍ଷୟ ହେଉ, ସମଗ୍ର ଜଗତ ପୁଣ୍ୟମୟ ହେଉ ଏବଂ ଏଠି ସମସ୍ତଙ୍କୁ ମହାପ୍ରଭୁ ତାଙ୍କର ଆଶୀର୍ବାଦର ହାତ ତଳେ ଘଣ୍ଟ ଘୋଡ଼େଇକି ରଖ।
ସାର୍, ମହାପ୍ରଭୁଙ୍କ ଆଶୀର୍ବାଦରୁ ଗୁଣ୍ଡିଚା ଯାତ୍ରା ଅଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ପ୍ରସ୍ତୁତି ତ ସବୁ ପ୍ରକାରରେ ଅଛି। ବାସ୍ତବରେ ସୁନାବେଶ ଦିନ, ଶ୍ରୀଗୁଣ୍ଡିଚା ଦିନ ଯେତିକି ଲୋକ ଆସନ୍ତି ରଥ ଟାଣିବା ପାଇଁ, ସେ ସଂଖ୍ୟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି ଏବଂ ସେଇ ତୁଳନାରେ ଯେତିକି ଲୋକ ଗୁଣ୍ଡିଚା ଦିନ ରଥ ଟାଣିବାକୁ ଆସନ୍ତି, ତାର ପାଖାପାଖି ଦୁଇ ଗୁଣ ଲୋକ ଆସନ୍ତି ସୁନାବେଶରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ଅତ୍ୟନ୍ତ ସୁରକ୍ଷିତ ଭାବରେ ସତର୍କତାର ସହିତ ଚେଷ୍ଟା ଚାଲିଛି ଯେମିତି ସୁନାବେଶ ସଫଳତାର ସହିତ ହେଉ ଏବଂ ଲୋକେ ଆସିକି ତାଙ୍କର ଦର୍ଶନ କରିକି ଯାଆନ୍ତୁ। ଗତ 3 ଦିନ ଧରିକି ପୁରୀରେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବାର ଯେଉଁ ଭାବନା ଲୋକଙ୍କ ଭିତରେ ଥାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ସେଇ ଆଶା ଆକାଂକ୍ଷା ନେଇକି ଭଗବାନଙ୍କର ଦର୍ଶନ କରିବା ପାଇଁ ରଥ ଉପରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ 3 ଦିନ ଧରିକି ପ୍ରାୟ ଦର୍ଶନ କରିଛନ୍ତି। ଏବଂ ଗତ ବର୍ଷ ଗୋଟେ ଅଲୌକିକ ଦୃଶ୍ୟ ବି ମୁଁ ଦେଖିଥିଲି, ଯେତେବେଳେ ଭଗବାନଙ୍କର ସୁନାବେଶ ଚାଲିଥିଲା, ପାଖାପାଖି 2 ଘଣ୍ଟା ଧରିକି ପ୍ରଚଣ୍ଡ ବର୍ଷା ସେଇ ସମୟରେ ହେଲା। ଆମେ ସମସ୍ତେ ଭାବିଲୁ ସେତେବେଳେ ଯେ ଲୋକମାନଙ୍କର ସଂଖ୍ୟା ହୁଏତ କମିଯିବ, ଲୋକ କିଏ କେଉଁଠି ଛାଇରେ ଯାଇକି ଠିଆ ହେବ ବର୍ଷାରୁ ସୁରକ୍ଷିତ ରହିବା ପାଇଁ, ସେଭଳିଆ କିଛି ହେବ। ବିନା ଦ୍ୱିଧାରେ କୌଣସି ଜଣେ ବି ଲୋକ ସେଠି ନିଜ ସ୍ଥାନରୁ ଘୁଞ୍ଚିଲେ ନାହିଁ। ସମସ୍ତେ ସେମିତି ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ସାମ୍ନାକୁ ଆସୁଥାନ୍ତି, ଦୁଇ ହାତ ଟେକିକି ପ୍ରାର୍ଥନା କରୁଥାନ୍ତି ଏବଂ ଯାଉଥାନ୍ତି। ଏଇଭଳି ଅଲୌକିକ ଦୃଶ୍ୟ ଆଉ କୌଣସି ଜାଗାରେ ଦେଖିବାକୁ ମିଳିବନି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସାଙ୍ଗରେ ଏ କଥା ଯୋଡ଼ି ହେଇକି ଅଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଯେମିତି ସୁରୁଖୁରୁରେ ହେବ, ସୁରକ୍ଷିତ ହେବ, ତା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭଗବାନଙ୍କର କରୁଣାରେ, ତାଙ୍କ ଆଶୀର୍ବାଦରେ ସମ୍ପୂର୍ଣ୍ଣ ରଥଯାତ୍ରା ଭଲ ଭାବରେ, ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ହେବ।
ମୋ ମନେ ଅଛି, ବୁଦ୍ଧ ମନ୍ଦିରରେ ମନ୍ତ୍ରୀଙ୍କ ସହିତ ଯେତେବେଳେ ମୁଁ ଥିଲି, ଏତେ ଅମାୟିକ ବ୍ୟକ୍ତିତ୍ୱ। ଗୀତ ଗୋବିନ୍ଦ ଶୁଣିବା ପାଇଁ ସେଦିନ ବୁଦ୍ଧ ମନ୍ଦିରରେ ଗୋଟେ ମିଟିଂ ଥାଏ, ମୁଁ ପ୍ରିଜାଇଡିଂ କରୁଥାଏ ଏବଂ ମନ୍ତ୍ରୀ ମହୋଦୟ ଥାଆନ୍ତି। ତାଙ୍କ ଗୁଣାବଳୀ ମୁଁ କହିବା ପାଇଁ ଚାହେଁ, ବାବୁ ଭାଇ ଥାଆନ୍ତି।
ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।